ଅଜିତ ବାଗ, ମୁଇଁ ୱାର୍ଡ଼ ନମ୍ବର 8ର ବାସିନ୍ଦା। ଆମେ ଠିକ୍ ତାହେଲେ ଘରୁ ବାହାରିକିରି ଆଡ଼କେ ଆଇଲା ବେଲକେ ବନ୍ଦ ସାମନାଟା ଯେନ୍ତା ମାନେ କିନି ଟ୍ରାନ୍ସଫର୍ମରଟା ଥିଲା ଅଛେ, ତାମାନେ ସେଟା ତାମାନେ ଟିକେ ତାମାନେ ସ୍ପାର୍କ ହେଲା, ସ୍ପାର୍କ ହେଇକି ବ୍ଲାଷ୍ଟ ହେଇଗଲା। ଫାଷ୍ଟ ପହଲା ଥର ବ୍ଲାଷ୍ଟ ହେଲା, ତାପରେ ତାମାନେ ସେକେଣ୍ଡ 15-20 ମିନିଟ୍ ଫେର୍ ବ୍ଲାଷ୍ଟ ହେଲା। ପହଲା ତଲ୍ ବ୍ଲାଷ୍ଟ ହେଲା, ତାପରେ ଉପର ବ୍ଲାଷ୍ଟ ହେଲା। ବ୍ଲାଷ୍ଟ ହେଲା ପରେ ତାଙ୍କେ ମାନେ ସେ ଭିତରେ ତାମାନେ ଟ୍ରାନ୍ସଫର୍ମର ତେଲ ଥିସି, ସେ ତେଲଟା ଉପରକୁ ଉଠିଲା। ତାପରେ ତାଙ୍କେ ନିଆଁ ଲାଗିଗଲା। ନିଆଁ ଲାଗିକି ତାମାନେ ଧୁ ଧୁ ହେଇକି ତାମାନେ ଜଲି ବସଲା ତାମାନେ। ତାପରେ ତାଙ୍କେ ଆମର ପିଲାମାନେ ତାମାନେ ମନ ନ ମନେ ସେ ଫୋନ୍ ନମ୍ବର ହେଲେ ପାଇଁ ପିଲା ଗୋଟେ କହିଲି, ତାମାନେ ଫୋନ୍ କର ଜଲ୍ଦି, ଲାଇନ୍ କାଟିବେ, ଲାଇନ୍ କାଟିକି ତାଙ୍କେ ଫାୟାର୍ ବାଲାକୁ ଫୋନ୍ କରିବେ ବୋଲି କହିଲି। ଆଉ ସାଙ୍ଗେ ସାଙ୍ଗେ ସେ ପିଲାଟା ଫୋନ୍ କଲା, ଆଉ ତାଙ୍କେ ସେ ସାଙ୍ଗେ ସାଙ୍ଗେ ପଳେଇ ଆଇଲେ ତାମାନେ ଇଲେକ୍ଟ୍ରିକ୍ ବାଲେ, ଆଉ ତାପରେ ଫାୟାର୍ ବାଲେ ବି ପଳେଇ ଆଇଲେ। ତାପରେ ଇଲେକ୍ଟ୍ରିକ୍ କଟା ହେଲା, ତାପରେ ମାନେ ପାଣି ବାଲେ ପଳେଇ ଆସିକି ଆସିକି ସାଙ୍ଗେ ସାଙ୍ଗେ ତାଙ୍କେ ପାଣି ତାମାନେ ଛିଞ୍ଚନ କରୁଛନ୍ତି ତାମାନେ ଆଜି।
ନା ବଳରାମ ପରିଡ଼ା, ଖଜୁର ଟେକରା, ବଣ୍ଟଲପଡ଼ା ମୋର୍ ଘର। ଏଇଟା ମୁଇଁ ମାର୍କେଟରେ ଆଉଥିଲି, ଆମ୍ ଘିନିକରି ଏଇଟା ଧରିଛେଁ ଏଇଟା। ଆଉ ଯେଡ଼େ ବଡ଼ ନିଆଁଟେ ଲାଗ୍ଲା ଯେ ଆଉ ଦୁଇ ଚାରି ଲୋକ ପାଖେ ଯାଉଥିଲେ ପୁରା ଏକଦମ ପଡ଼ିଯାଇଥିଲା। ତ କି କାଣା ହେଲା, ମାନେ ଅଚାନକ ସର୍ଟ ସର୍କିଟ୍ କି କାଣା ଇଲେକ୍ଟ୍ରିର। ଏବେ ନୂଆଟା ଲଗେଇଥିଲେ ଆଉ 3 ଦିନ ଆମର ପଡ଼ାରେ ଲାଇନ୍ ନାଇଁ ଥାଇ। 3 ଦିନ ପରେ ବହୁତ ମାନେ ପଡ଼ାର ପିଲାମାନେ ଯାଇକରି ଆମେ କୁହାବୁଲା କରିଲୁ, 3 ଦିନ ଲାଇନ୍ ନାଇଁ ଥାଇ। ତାରପରେ ଏଇଟା ଏବେ ନୂଆଟା ଲଗେଇଛନ୍, ଜୁନାଟା ହେଇକି ନୂଆଟା ଆମେ ନାଇଁ ଜାନି, ବାକି ଆଣିକିରି ଏଇଟା ଗୋଟେ ଲଗାଲୁ ଏଇଟା ବୋଇଲେ। ଆର୍ ଏଇଟା 5 ଦିନ କି 6 ଦିନ ହେଉଛି ଲଗେଇଛନ୍ ଏଇଟା। ଆଉ ଏଇଟା ଫେର୍ ବ୍ଲାଷ୍ଟ ହେଇଗଲା। କେତେବେଳେ ଲଗାବେ, କାଣା ହେବା ଯେ କି ଇହାଦେ ଫେର୍ ମାନେ ଖରା ସିଜନ୍ ଇହାଦେ ଏକଦମ ଦେଖୁଛନ୍ ତ, ଘର ଭିତରେ ନେଇକି ବାହାରେ ନାଇଁ ହେଇପାରବାର୍ ଇହାଦେ। ଆଉ ଲାଇନ୍ ବାର ବାର ତ ପୁରା ଯାଉଛେ ସବୁଟା, ଢୋକା କଟି ହେଲା ଗଲା, ସେଟା ପ୍ରାକୃତିକ ଇଏ ହେ। ବାକି କେନ୍ସି ଡ୍ରିମ୍ ନେଇ ଯାଉଛନ୍, ଘଣ୍ଟା ଘଣ୍ଟା ଡ୍ରିମ୍ ନେଇ ଯାଉଛନ୍, ଇନୁ ସେଟା ହେଲା, ସେନୁ ସେଟା ହେଲା, ଘଣ୍ଟା ଘଣ୍ଟା ଲାଇନ୍ ପୁରା କାଟି ନଉଛନ୍। ପୁରା ବହୁତ ଅସୁବିଧା ଭୋଗ କରୁଛୁଁ। ଆମର ପଡ଼ାରେ ବନ୍ଦ ନାଇଁ ଥିଲେ ତ ଆସିକିରି ବନ୍ତଲେ ବସୁଛୁ, ଇନୁ ପବନ ଟିକେ ଖାଉଛୁ। ପୁରା ବହୁତ ଲାଇନ୍ ପଲଉଛି ଆଜ୍ଞା, କାଣା କହିମି। ବାରମ୍ବାର ଇଲେକ୍ଟ୍ରିକ୍ ବାଲାକୁ ବି କହିଲୁ, କିଏ ନା ପାଖେ ନା ଆସି। ବାକି ଆମେ ଫାୟାର ବ୍ରିଗେଡ଼ ଲାଗି ଯେତେ ବଡ଼ ନିଆଁ ଜଳିଲା ଯେ ଆମର ପୁରା ପଡ଼ା ଜଳି ଯାଇଥିଲା, ଏତ୍କି ବଡ଼ ତାମାନେ ଇଏଟେ ହେଲା ଯେ। ତାପରେ ଫାୟାର ବ୍ରିଗେଡ଼ ଆଜ୍ଞା ମାନେ ଆଇଛନ୍ ସେଠି, ଆଉ ହେ ଦେଖୁନ୍, ହେଟା ଲିଭଉଛନ୍ ଇହାଦେ।
4 ନମ୍ବର ସେକ୍ସନ ବ୍ରେକଡାଉନ୍ ଇଞ୍ଜିନିୟର। ଯେତେବେଳେ ପବ୍ଲିକ ଆମର କନଜ୍ୟୁମର ଯେତେବେଳେ ଫୋନ୍, ସୁକାନ୍ତ କୁମାର ନାୟକ, ଯେତେବେଳେ ଆମର କନଜ୍ୟୁମର ମାନେ ଫୋନ୍ କଲେ ଯେ ନିଆଁ ଗୋଟେ ଜଲୁଛେ ବୋଲିକରି, ଓଭରଲୋଡ଼ ଲାଗି ହିଁ ନିଆଁ ଜଲୁଥିଲା। ଆଉ ଆସିକରି ଆମର ତୁରନ୍ତ 112କେ ଫୋନ୍ କରିକରି ଆମର ନିଆଁ ଲିଭଉଛନ୍। ଇହାଦେ କାମ ଚାଲିଛେ।
କେନ୍ତା ଲାଗଲା, କାଣା ହେଲା?
ଏଇଟା ଓଭରଲୋଡ଼ ଲାଗି ଆଜ୍ଞା, ଯେନ୍ଟାକି ଅନଅଥରାଇଜ୍ ଲୋକ ଯେନ୍ ଧରୁଛନ୍ ରହୁଛନ୍, ମାନେ ଲୋଡ଼ ଜାଦା ରହିଗଲା, ଯେନ୍ଟାକି ଆମର ତେଲ ପାସ୍ କରିକି ନିଆଁ ଲାଗଲା ଆଜ୍ଞା।
କାଣା କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ତ ହେଇଛେ, ଟ୍ରାନ୍ସଫର୍ମର ତ ଅଏଲ୍ ଲିକେଜ୍ କରୁଛେ, ଆଉ ଏଇଟା ତାର ରିମେଡ଼ି କରବା ଲାଗି କିଛି ଟାଇମ୍ ଲାଗ୍ବା ଆମକୁ, ଯେହେତୁ ତେଲ ହିଟ୍ ଥିବା ତ କାମ ନା କରିବ ଇହାଦେ।
ପଡ଼ାବାସୀ ଫେର୍ ନେକ୍ସଟ କେତେ ଭିତରେ ଟାଇମ୍ ଲାଗ୍ବା ଲାଇନ୍ ପାଇବାକେ?
ନା, ଆମେ ତ ଚାହୁଁଛୁ ସାର୍ ଯେ କନଜ୍ୟୁମର ଜଲ୍ଦି ହିଁ ତୁରନ୍ତ ଲାଇନ୍ ପାଉନ୍ ବୋଲିକରି, ଯେହେତୁ ଆମର ହିଟ୍ ଲାଗି ରହୁଛେ, ତେଲ ବି ଗରମ ରହୁଛେ, ତ ହେ କାରଣ ଲାଗି ଆମେ ଥଣ୍ଡା ହେଲା ପରେ କାମ କରିପାରମୁ ସାର୍। ଆଉ ଯେତେ ଶୀଘ୍ର ହେବ ଆମେ କାମ କରବାର ଚେଷ୍ଟା ଇଏ କରୁଛୁ ସାର୍, କନଜ୍ୟୁମରଙ୍କୁ ଲାଇନ୍ ଦେଉଛୁ।
ମୁଁ Assistant Fire Officer, Bargarh Fire Station। ଆମର ଏଠି ଖଜୁରୀ ଟିକରା ପାଖରେ, ବରଗଡ଼ ଖଜୁରୀ ଟିକରା ପାଖରେ ଗୋଟେ ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଥିଲା। ତ ସେ ଟ୍ରାନ୍ସଫର୍ମର ନିଆଁ ଜଳୁଥିବା ସମୟରେ ଆମକୁ 112 ମାଧ୍ୟମରେ ଖବର ଆସିଲା କି ସେଠି ନିଆଁ ଲାଗିଯାଇଛି ଟ୍ରାନ୍ସଫର୍ମରରେ। ଆମେ ତୁରନ୍ତ ଆସିକିରି ସେଠି ଘଟଣାସ୍ଥଳରେ ପହଞ୍ଚି ଟ୍ରାନ୍ସଫର୍ମର ନିଆଁକୁ ଆୟତ୍ତ କରିଛୁ। ଆଉ ବର୍ତ୍ତମାନ ବି ସେ ଟ୍ରାନ୍ସଫର୍ମର ତାର ତେଲଟା ବି ଲିକେଜ୍ ହେଉଛି, ଆଉ ତାକୁ ବର୍ତ୍ତମାନ କୁଲିଂ ଚାଲିଛି ଏବେ। ତ ବର୍ତ୍ତମାନ ପୁରା ବିପଦମୁକ୍ତ, ଆଉ କିଛି ଅସୁବିଧା ନାହିଁ, କିନ୍ତୁ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା। ଆଉ ତେଣୁ ଆମେ ଠିକ୍ ସମୟରେ ଆସି ପହଞ୍ଚିକି ତାକୁ ନିଆଁଟାକୁ ଆୟତ୍ତ କଲୁ ବୋଲି ବହୁତ ବଡ଼ ବିପଦରୁ ଆମେ ବଞ୍ଚିଗଲୁ ଆଜି ସମସ୍ତେ।
ଆଜିର ଖବର ଆଜି ଜାନବା ଲାଗି ଦେଖୁଥାଉନ୍ ଆମ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।